କୋଟିପତି ସମିତି ସମ୍ପାଦକ, କେବେ ସିବିଆଇ ଚଢ଼ଉ? ଜଣେ ସେବା ସମିତି ସମ୍ପାଦକ, ତାଙ୍କ ଦରମା କେତେ? ସେ ବାବୁ ଜଣଙ୍କ ପ୍ରତିଷ୍ଠିତ କୋଟିପତି ନେତା, ତାଙ୍କ ପକେଟ ଭିତରେ ପୁଣି ଘର ଗୋଟିଏ ଗୋଟିଏ ପଞ୍ଚାୟତରେ। କିନ୍ତୁ ବାବୁ ଦାୟିତ୍ୱ ନିର୍ବାହ କରୁଛନ୍ତି ଅନ୍ୟ ଏକ ପଞ୍ଚାୟତରେ ରହିଥିବା ସେବା ସମିତିର ସମ୍ପାଦକ ଭାବେ। ପୁଣି ଦୁଇ ଦୁଇଟି ସେବା ସମିତିର ମାଲିକ। କେତେ ପାୱାରଫୁଲ୍ ଏଥିରୁ ଜଣାପଡ଼ୁଥିବ ଆପଣମାନଙ୍କୁ। ବାବୁଙ୍କୁ ଭୟ ନାହିଁ ଭିଜିଲାନ୍ସକୁ। ଏବେ ଜାଣନ୍ତୁ ଏ କୋଟିପତି ସେବା ସମିତି ସମ୍ପାଦକ ଜଣକ କିଏ ସେ? ଆଉ କେହି ନୁହନ୍ତି, ବାବୁ କଟକ ଜିଲ୍ଲା ବାଙ୍କି କେନ୍ଦୁପଲ୍ଲୀ ସେବା ସମବାୟ ସମିତିର ସମ୍ପାଦକ। ପୁଣି ବୈଦେଶ୍ୱର ସେବା ସମିତିର ଅତିରିକ୍ତ ଦାୟିତ୍ୱ ସମ୍ଭାଳୁଛନ୍ତି। କେମିତି? ସମ୍ପାଦକ ବାବୁଙ୍କ ପାଖରେ ଏବେ ରହିଛି ବଡ଼ ବଡ଼ ବିଲ୍ଡିଂ ସାଙ୍ଗକୁ ଚାରିଚକିଆ ଗାଡ଼ି, ଅନେକ ସ୍ଥାନରେ ପଡ଼ିଛି ପ୍ଲଟ୍, ପୁଣି ଚଢ଼ୁଛନ୍ତି ବୁଲେଟ୍ ଗାଡ଼ି। ଏ ସମ୍ପାଦକଙ୍କ ବାସ୍ତବିକ ଦରମା କେତେ? ଏ ପ୍ରଶ୍ନ ଏବେ କଲେଣି ଲୋକେ। ସେପଟେ ସଠିକ୍ ସମୟରେ କୁଆଡ଼େ ଯାଉନାହାନ୍ତି ବୈଦେଶ୍ୱର ସେବା ସମିତି କାର୍ଯ୍ୟାଳୟ, ଯାହା ଅଭିଯୋଗ ରହିଛି। ଯେଉଁଥିପାଇଁ ଚାଷୀ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରି ଫେରୁଛନ୍ତି। ସବୁଠାରୁ ବଡ଼ ଆଶ୍ଚର୍ଯ୍ୟର କଥା, ନିୟମ ରହିଛି ଯିଏ ସେବା ସମିତି ସମ୍ପାଦକ ଦାୟିତ୍ୱ ନିର୍ବାହ କରିବେ, ସେ ବ୍ୟକ୍ତି ଜଣଙ୍କ ଘର ଉକ୍ତ ପଞ୍ଚାୟତର ହୋଇଥିବା ବାଧ୍ୟତାମୂଳକ। କିନ୍ତୁ ସବୁ ଆଇନକୁ ଫୁ କରି କେନ୍ଦୁପଲ୍ଲୀ ସେବା ସମିତିର ସମ୍ପାଦକଙ୍କ ଘର ବୈଦେଶ୍ୱର ପଞ୍ଚାୟତ ପୋଡ଼ାପଟଣା, କିନ୍ତୁ ବାବୁ ବୁଲେଟ ଆସି କାମ ସମ୍ଭାଳୁଛନ୍ତି କେନ୍ଦୁପଲ୍ଲୀ ପଞ୍ଚାୟତରେ। ସୋସାଇଟିରୁ ଏତେ ଟଙ୍କା ଲୁଟ୍ କରିଛନ୍ତି ଯେ ସେ ଆଜି କୋଟି କୋଟି ଟଙ୍କାର ମାଲିକ। ବ୍ୟାଙ୍କ ବାଲାନ୍ସ, ଜାଗା ବାଡ଼ି, ଘର ଦ୍ୱାର, ଆଲିସାନ ବଙ୍ଗଳା, ଗାଡ଼ି ମଟର ସବୁ ଆଭେଲେବୁଲ୍। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା, ଯେଉଁ ସବୁ କଳା ଟଙ୍କାରେ ରୋଜଗାର କରିଛନ୍ତି, ସମ୍ପତ୍ତି ବାଡ଼ି ଠୁଳ, ତାହା ବାବୁ କିଛି ନିଜ ନାଁରେ ରଖିନାହାନ୍ତି, ସବୁ ରହିଛି ସମ୍ପର୍କୀୟଙ୍କ ନାମରେ। ତୁରନ୍ତ ସିବିଆଇ ତଦନ୍ତ ପାଇଁ ଦାବି ଜୋର ଧରିଲା। ବ୍ୟୁରୋ ରିପୋର୍ଟ, ବ୍ରହ୍ମକିଳା ନ୍ୟୁଜ୍।